ରାଜଧାନୀ ଭୁବନେଶ୍ୱରରେ ସଟ୍‌ଡାଉନ୍‌ର ପ୍ରଭାବ। ସବୁ ରାସ୍ତା ସିଲ୍, ବିଭିନ୍ନ ଛକ ଏବଂ ରାସ୍ତାରେ ବ୍ୟାରିକେଡ୍। ରାସ୍ତା ଏବଂ ଗଳିକନ୍ଦିରେ ଚାଲିଛି ପୋଲିସର ପାଟ୍ରୋଲିଂ। ଅନୁମତି ମିଳିଥିବା କେତେକ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ସବୁଆଡ଼େ ସଟର ପଡ଼ିଛି। ସଚିବାଳୟ ମାର୍ଗ, ବାଣୀବିହାର, ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ନୟାପଲ୍ଲୀ ପରି ଜନବହୁଳ ରାସ୍ତା ସୁନସାନ ହୋଇଛି। ସଟ୍‌ଡାଉନ୍ ନିୟମ ଉଲ୍ଲଂଘନ କରିଥିବାରୁ 145 ଜଣଙ୍କୁ ରାସ୍ତାରୁ ଉଠାଇ ନେଇଛି ପୋଲିସ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରୁମ୍କୁ ପଠାଇ ଦିଆଯାଇଛି।
ତାକୁ ଛାଡ଼ିବାକୁ ମଧ୍ୟ ଅନୁମତି ଦେଉଛି। କେବଳ ରାଜଧାନୀର ପ୍ରମୁଖ ସ୍ଥାନ ନୁହେଁ, ରାଜଧାନୀର ଗଳିକନ୍ଦିରେ ବି ସମାନ ଦୃଶ୍ୟ। ଇଏ ହେଉଛି ନୟାପଲ୍ଲୀ ବେହେରା ସାହିର ଦୃଶ୍ୟ। ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ମଧ୍ୟ ଘରେ ପଶିକି ରହିଛନ୍ତି। ଜଣେ ହେଲେ ବି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳୁନାହିଁ। ସଟ୍ଡାଉନ୍ ପରେ ଇଏ ହେଉଛି ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 16 ନମ୍ବରର ଦୃଶ୍ୟ। ଏଠାରେ କେବଳ କିଛି ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଲେ ଗ୍ୟାସ୍ ଗାଡ଼ି ଏବଂ ମାଲ ପରିବହନ ଗାଡ଼ି କେବଳ ଯାତାୟାତ କରୁଛି। ଏହା ବାଦ ପୋଲିସ ଗାଡ଼ି ମଧ୍ୟ ଦିନ ତମାମ ପାଟ୍ରୋଲିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା ପରେ ବଦଳି ଯାଇଛି ରାଜଧାନୀର ଚିତ୍ର। କେବଳ କିଛି ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ବି ଘରେ ରହିଛନ୍ତି। ତଥାପି କିଛି ନିୟମ ଖିଲାପକାରୀଙ୍କୁ ପୋଲିସ ଉଠାଇ ନେଇଥିବା ଖବର ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।